ତୁ ପରା ମୋ କଥା କୁହା କଣ୍ଢେଇ, ତୁ ଅସମୟରେ ମୋ ସାହା। ତୁ ପରା ମୋ କଥା କୁହା କଣ୍ଢେଇ, ତୁ ଅସମୟରେ ମୋ ସାହା। ତୁ ଯେବେ ହସିବୁ ମୋର ଅଗଣାରେ, ଯେବେ ବା କାନ୍ଦିବୁ ମୋର ଅଗଣାରେ, ବହିବ ଚଇତି ବା। ତୁ ପରା ମୋ କଥା କୁହା କଣ୍ଢେଇ, ତୁ ଅସମୟରେ ମୋ ସାହା। ତୁ ପରା ମୋହର ଅନ୍ଧର ଲହୁଡ଼ି, ତୁ ପରା ମୋ ଆଶା ବାଡ଼ି। ତୁ ପରା ମୋହର ଅନ୍ଧର ଲହୁଡ଼ି, ତୁ ପରା ମୋ ଆଶା ବାଡ଼ି। ତୋ ହାତ ଥିଲେ ମୋ ହାତେ ମୁହିଁ, ବାଟ ନ ଯିବି ରେ ହୁଡ଼ି। ତୋ ହାତ ଥିଲେ ଭକ୍ତି ପ୍ରବଳ, ମାନେ ଏମିତି କହିହେବନି, ତାକୁ କଳନା କରି ହୁଏ ନାହିଁ। ନଈ ବାଲି ସମୁଦ୍ର ବାଲିକି କଳନା କରିହେବନି। ଜଗନ୍ନାଥଙ୍କ ଭାବେ ପ୍ରାୟ ସମସ୍ତଙ୍କ ହୃଦୟରେ ଅଛି। ମୋ ହୃଦୟରେ ସେମିତି ଆସ୍ଥାନ ଜମେଇଛନ୍ତି ସିଏ। ତାଙ୍କୁ ସବୁବେଳେ ପ୍ରତି କ୍ଷେତ୍ରରେ ଆମେ ଯେତେବେଳେ ଅନୁଭବ କରୁ, ହଁ ଆମେ ଖାଇବାଟା ବାଢ଼ିବୁ, ଜଣକୁ ଯଦି ସିଏ ବିଶ୍ୱ ନିୟନ୍ତା ଆମକୁ ଖାଦ୍ୟ ଦେଇଛନ୍ତି, ତାଙ୍କ ପାଇଁ କିଛି ଉତ୍ସର୍ଗିତ କରି ତାଙ୍କୁ ଖାଇବୁ ସନ୍ଧ୍ୟା ବା ସକାଳେ। ଏମିତିକି ଏବେ ଆମର ଏମିତି ଗୋଟେ ସଂଗଠନ ହେଇଯାଇଛି, ଆମେ ଯାହା ମାନେ ଭଉଣୀମାନେ ମିଶିକି ଆସୁଛୁ, ତାଙ୍କୁ ଭାବର ଠାକୁର ଭାବର ହୃଦୟରେ ଦେଇ ଡାକି ଆମେ ଘରୁ ବାହାରିଥାଉ। ଏମିତି ଗୋଟେ ଅଛି, ଯେମିତି ଆମର 2020ରେ ରଥଯାତ୍ରା ହେବନି ବୋଲିକା ନିୟମ ହେଇଥିଲା ସୁପ୍ରିମକୋର୍ଟରେ। ସେତେବେଳେ ମୋର ଗୀତଟିଏ ଥିଲା, ସବୁରି ନିୟମ ତୁମଠୁ ଆରମ୍ଭ, ତୁମରି ପାଖରେ ଶେଷ, ଅଣସର ଘରୁ ଆସ ଏ ଗୋସାଇଁ, ଗଡ଼ୁ ତୁମ ନନ୍ଦିଘୋଷ। ନଥାନ୍ତୁ ଭକତ ଶୂନ୍ୟ ବଡ଼ଦାଣ୍ଡ, ଥାଅ ତୁମେ ମହାଭାଉ, ଭାଇ ଭଗ୍ନୀ ସଙ୍ଗେ କର ଘୋଷଯାତ୍ରା, ଜଗତ କଲ୍ୟାଣ ହେଉ। ଭକତ ଥାଆନ୍ତୁ ତୁମ ହୃଦୟରେ, ତୁମେ ଥାଅ ତାଙ୍କ ପାଖେ, ତୁମେ ଅନ୍ତର୍ଯାମୀ ଅନ୍ତର ମଧ୍ୟରୁ ତୁମ ଘୋଷଯାତ୍ରା ଦେଖେ। ନ ହୁଅ ଘୋଷା ନ ହୁଅ ଗରିଷ୍ଠ, ଆସ ଶୂନ୍ୟ ପଥେ ଚାଲି, ଭକତଙ୍କ ଇଚ୍ଛା ପୂରଣ କରେ, ନ ଯାଅ ଆମକୁ ଭୁଲି। ଏଇଟା ଆମ 20 ମସିହାରେ ମୁଁ ଲେଖିଥିଲି। ଆଉ ଜଗନ୍ନାଥଙ୍କ କୃପାରୁ ସେଇଦିନ ଘୋଷଯାତ୍ରା ହେଇଥିଲା। ଯେହେତୁ ଆମେ ତାଙ୍କ ପାଖକୁ ଆସିପାରିବାନି, ଟିଭି ମାଧ୍ୟମରେ ଦେଖି ନିଜକୁ ସନ୍ତୁଷ୍ଟ କରିଥିଲୁ, ଭଗବାନ ଧନ୍ୟବାଦ ଜଣାଇଥିଲୁ। ବିଶ୍ୱ ନିୟନ୍ତା ତମ କାର୍ଯ୍ୟରେ ଆମେ ହସ୍ତକ୍ଷେପ କରିନୁ, ଆପଣଙ୍କ ରଥଯାତ୍ରା ନିଶ୍ଚିତ ହେଇଛି।
हम उत्तर प्रदेश के लखनऊ राजधानी से आए हैं। यहाँ हम तीसरी बार हैं। पहले आए थे 2024 में, फिर 25 में नहीं आ पाए, फिर इसके बाद आए 26 की जनवरी में, फिर इस बार आए हैं रथ यात्रा पहली बार देखने। अब यहाँ पर बहुत ही भीड़ है। अब यहाँ पर हमारा ये दूसरा धाम है। पहले हम गए थे रामेश्वरम, अब इस बार आए हैं जगन्नाथपुरी उड़ीसा। यहाँ हम बहुत भीड़ और बहुत ही अच्छा रथ यात्रा बना, ये हम देखने पा रहे हैं। कल हम लाइन में लगे थे मगर कल हमारे दर्शन नहीं हो पाए, मगर हम कल जरूर दर्शन कर पाएंगे कल, क्योंकि भगवान मंदिर से बाहर निकलेंगे हम लोगों को दर्शन देने के लिए। साल में एक बार निकलते हैं।
3-4 ବର୍ଷ ତଳେ ମୋର ଜଣେ ନିଜ ବନ୍ଧୁ ହେବେ, ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ସେ ଏତେ ଅସୁସ୍ଥ ସିରିୟସ୍ ଥିଲେ, ମାନେ ଆଶା ବି କେହି କରିନଥିଲେ ଯେ ସେ ଆଶା ସବୁ ଛାଡ଼ି ଦେଇଥିଲେ। ଏମିତି ସମୟ ହେଲା, ମୋ ମନ କ'ଣ ହେଲା, ମୁଁ ଦେଖୁଥାଏ ଦେଖୁଥାଏ, ମୁଁ ଦୌଡ଼ିକି ପଳେଇଲି। ମୁଁ ତାଙ୍କ ଘରୁ ପଳେଇଲି ଦୌଡ଼ିକିନା, ଯାଇକିନା ଦେଖିଲି ତାର ପୁରା କଣ୍ଡିସନ୍ ଖରାପ। ମୁଁ ସେଇଠି ଜୟ ଜଗନ୍ନାଥ ବୋଲି ଖାଲି ଡାକିଦେଲି। ସେ ସେତେବେଳେ ହସ୍ପିଟାଲ ଯାଉଥିଲା। ମୋ ହୃଦୟ ଭିତରେ ତାକୁ ଦେଖି ମନଟା ଭାରି ବ୍ୟସ୍ତ ହେଉଥାଏ, କ'ଣ କରିବି। ତ ସିଏ ଡକ୍ଟର ପାଖକୁ ପଳେଇ ସାରିଥିଲା। ମୁଁ କହିଲି ପ୍ରଭୁଙ୍କର ଜିନିଷ କେମିତି ଆସିବ, ମୁଁ କେମିତି ତା ପାଖରେ ପହଞ୍ଚେଇବି। ଏମିତି କରି ଭଗବାନ ଦ୍ୱାରା ମୁଁ ବି ଆସିପାରିଲି ପୁରୀ। ସିଏ ହସ୍ପିଟାଲ ଥାଏ, ତା ମଧ୍ୟରେ ମୁଁ ଆସିପାରିଥିଲି ପୁରୀ। ତ ତାଙ୍କର ଏଠୁ ତାଙ୍କର ବାନା ନେଇକି ଗଲି। ମୁଁ କହିଲି ବାନାଟା ମୁଁ ସିନା ଘରେ ରଖିଲି, ତା ପାଖରେ କେମିତି ହସ୍ପିଟାଲରେ ପହଞ୍ଚିବ, ପହଞ୍ଚ ପାଇଲି। ତାପରେ ଏମିତି ଆମ ମାମୁଁ ଘର ପାଖରୁ ମାମୁଁ ଘର ନିଜ ପୁଅ ଆସିଲେ, ଦିଅର ହେବେ। ମାନେ ମୁଁ ଭାବୁଛି କେମିତି ପହଞ୍ଚିବ, କେମିତି ପହଞ୍ଚିବ ତା ପାଖକୁ। ମୋ ମାମୁଁ ପୁଅ ମଳାଶୁରଙ୍କ ପୁଅ ଆସିଲେ। ମୁଁ କହିଲି ବିଶ୍ୱାସ କର, ସନ୍ଧ୍ୟାବେଳ ସମୟ ହେଇଛି, ବିଶ୍ୱାସ ବି କରିପାରିଲି ନାହିଁ ଯେ ଭଗବାନ ଏତେ ମାନେ ପାଖକୁ ପଳେଇ ଆସନ୍ତି, କାହା ଦ୍ୱାରା ମୁଁ ପହଞ୍ଚେଇ ପାରିଲି ତାକୁ। ସେ ବାନାରେ ଯାହା ନେଇ ଠାକୁରଙ୍କ ପହଞ୍ଚେଇଲି। ଆଜ୍ଞା, ବହୁତ ଖୁସି, ବହୁତ ମାନେ ଆନନ୍ଦମୟ, ପୁରା ମନ ଖୁସି ବହୁତ। ତା ବିନା କିଛି ନାହିଁ। ସିଏ ଚାହିଁଲା ବୋଲିକି ଆମେ ଆସିଲୁ, ଆମେ ଯେତେ ଚାହିଁଲେ ଆସିପାରିବୁ ନାହିଁ।